ଭୁବନେଶ୍ୱର ନୁହେଁ, ଏଇଟା ବିହାର ଏବଂ ଆମର ୟୁପି ଭଳିଆ ଜାଗା ହେଇଯାଇଛି, ଯୋଉଥିରେ କି ବିହାର ୟୁପିରେ ଯେମିତି ଫିଲ୍ମ ଷ୍ଟାଇଲରେ ହୁଏ, ସେଇ ଫିଲ୍ମ ଷ୍ଟାଇଲରେ ଏଇଟା ହେଲା ଭଳିଆ ଲାଗୁଥିଲା।
ଆଉ ଲୋକଙ୍କ ସରକାର ନାହିଁ, ଲୋକଙ୍କ ବିରୋଧୀ ସରକାର ହେଇଗଲା।
ସମସ୍ତଙ୍କୁ ନମସ୍କାର। ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଆମର ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଂଗଠନର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି, ମେୟର ମହୋଦୟ ଅଛନ୍ତି ଏବଂ ସେଣ୍ଟ୍ରାଲ ବିଧାୟକ ଅଛନ୍ତି, ଡେପୁଟି ମେୟର ଅଛନ୍ତି ଏବଂ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଏଭଳି ଏକ କାଣ୍ଡ ଘଟିଲା, ଯାହାକି ଭୁବନେଶ୍ୱର କ'ଣ ଓଡ଼ିଶାରେ ବି, ଓଡ଼ିଶା ଇତିହାସରେ ବି ଏଭଳି ଘଟଣା ଘଟିନଥିଲା। ଏଭଳି ଏକ କାଣ୍ଡ ଦ୍ୱାରା ସାରା ଓଡ଼ିଶାବାସୀ, ଭୁବନେଶ୍ୱର, ଖାସ କରି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଘଟିଥିବା ହେତୁ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ ଏବଂ ସବୁ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ମର୍ମାହତ ହେଇଛନ୍ତି। ଏ ଦୁଃଖଦାୟକ ଘଟଣା ଏଭଳି ଏକ ଅଫିସରଙ୍କୁ ହେଇଛି, ଯିଏକି ଯାହାକୁ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, କେମିତି କିଭଳି ଭାବରେ ଟାଣିକି ତାକୁ ନିଆଯାଉଥିଲା, ତାଙ୍କୁ ନେଇକି ରାସ୍ତାରେ ପକାଯାଉଥିଲା। ଆମର ମେୟର ଏବଂ କର୍ପୋରେଟର ଦୁଇ ଜଣ, ମେୟର ମ୍ୟାଡ଼ାମ ସମସ୍ତେ ଯାଇକି ତାଙ୍କୁ କିଭଳି ଭାବରେ ବଞ୍ଚାଉଥିଲେ, କିନ୍ତୁ ସେମାନେ ତାକୁ ଟାଣି ଟାଣି ନେଉଥିଲେ। ଏଭଳିଆ ଏକ କାଣ୍ଡ ଦେଖିଲା ପରେ ଲାଗୁଥିଲା କି ଏଇଟା ଭୁବନେଶ୍ୱର ନୁହେଁ, ଏଇଟା ବିହାର ଏବଂ ଆମର ୟୁପି ଭଳିଆ ଜାଗା ହେଇଯାଇଛି, ଯୋଉଥିରେ କି ବିହାର ୟୁପିରେ ଯେମିତି ଫିଲ୍ମ ଷ୍ଟାଇଲରେ ହୁଏ, ସେଇ ଫିଲ୍ମ ଷ୍ଟାଇଲରେ ଏଇଟା ହେଲା ଭଳିଆ ଲାଗୁଥିଲା। ସେ ଦୃଶ୍ୟ ଯିଏ ଦେଖିଛି, ସେଇଟା ଗୋଟେ ଫିଲ୍ମ ଷ୍ଟାଇଲରେ ହେଲା ଭଳିଆ ଲାଗୁଥିଲା। ତ ନିଶ୍ଚିତ ଭାବରେ ଆମର ଯୋଉ ଦାବି, ଆମର ପୂର୍ବତନ ମନ୍ତ୍ରୀ ଏବଂ ଆମର ବିଧାୟକ, ମେୟର ଯେମିତି ଦାବି, ଆମର ଦଳ ତରଫରୁ ବି ଦାବି ଅଛି ଯେ ଆସନ୍ତା ଦିନ ଭିତରେ ଯୋଉ ତିନି ଜଣ ଧରା ପଡ଼ିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସରକାର ଧରନ୍ତୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଏହା ହିଁ ଆମର ସମସ୍ତଙ୍କର ଦାବି ରହୁଛି।
ଏହି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ତୃତୀୟରେ, ଏଭଳିକି ଭଦ୍ରକ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ଯେଉଁ ଭଦ୍ରକ ସଂଘ, ସେମାନେ ମଧ୍ୟ ଏହି ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଇଏ ମଧ୍ୟ ଏ ସମ୍ପର୍କ କାଗଜପତ୍ର ମଧ୍ୟ ଏଠି ରହିଛି। ଇଏ ମଧ୍ୟ ସେଇଭଳି ଏଇଠି ମଧ୍ୟ ଯୋଉ ଏଇ ବିଷୟରେ ରତ୍ନାକର ବାବୁଙ୍କ ଉପରେ, ଯୋଉ ସିନିୟରଙ୍କ ଉପରେ ହେଇଛି, ଏଇଠି ସୁନ୍ଦରଗଡ଼ ନା ଆଁ? ଆଁ? ବାଲେଶ୍ୱରର ପ୍ରଶାସନିକ ସେବା ସଂଘ, ସେମାନେ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେଣୁ ଏସବୁ ଜିନିଷ ଗୁଡ଼ିକ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ ଏଇଥିପାଇଁ ଯେ ଆମେ ଏଠି ଯାହା ଉଲ୍ଲେଖ କରୁଛୁ ଏବଂ ଦାବି କରୁଛୁ, ତାରି ସପକ୍ଷରେ ଯେଉଁମାନେ ପ୍ରଶାସନର ମୁଖ୍ୟ ଅଙ୍ଗ, ସେମାନେ ମଧ୍ୟ ସେୟା ଉତ୍ଥାପନ କରୁଛନ୍ତି, ଦାବି କରୁଛନ୍ତି ଏବଂ ନାରେଟିଭ କହିଲେ ଯେ ତା ମଧ୍ୟ ବର୍ଷ ଭିତରେ ସରକାର ଯେଉଁ ଭୁଷୁଡ଼ି କହନ୍ତି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ସେଇ ସ୍ତରକୁ ଇଏ ଗଲେଣି। ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର ଆଉ ଲୋକଙ୍କ ସରକାର ନାହିଁ, ଲୋକଙ୍କ ବିରୋଧୀ ସରକାର ହେଇଗଲାଣି। ଏବଂ ନିଶ୍ଚିତ ଭାବରେ ମୁଁ ଏ ଘଟଣାରେ ତ କହିସାରିଛି, ତୁରନ୍ତ ଗିରଫ କରିବା କଥା। ବର୍ତ୍ତମାନ ଆମର ମେୟର ଅଛନ୍ତି ଏଠି, ସିଏ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି, ସିଏ ସେତେବେଳେ ଅଫିସରେ ମଧ୍ୟ ଥିଲେ ଏବଂ ଇଏ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ତାଙ୍କ ଅଫିସରେ ଘଟିଲା ଏବଂ ସିଏ କହିବା କଥା ତାଙ୍କର ଜଣେ ଅଧୀନସ୍ଥ ଉଚ୍ଚପଦସ୍ଥ ଅଫିସରଙ୍କୁ ମଧ୍ୟ ଏଇଭଳି ହେଲା। ଏ ନିଶ୍ଚିତ ଭାବେ କୌଣସି ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ କେବେ ଏହାକୁ ଗ୍ରହଣ କରିବେ ନାହିଁ।